ଜମିୟତ ଉଲମା ହିନ୍ଦ 1919 ମସିହାରେ ସ୍ଥାପିତ ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ଥିଲା ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମାବଲମ୍ବୀର ଲୋକମାନଙ୍କୁ ନେଇ କେମିତି ଭାରତବର୍ଷକୁ ସ୍ୱାଧୀନ କରିବା, ତାର ମୂଳ ଲକ୍ଷ୍ୟ ଥିଲା। ଯେତେବେଳେ ଭାରତବର୍ଷ 1947 ମସିହାରେ ସ୍ୱାଧୀନତା ଲାଭ କଲା ଅଗଷ୍ଟ 15ରେ, ତାପରେ ଏହାର ଲକ୍ଷ୍ୟକୁ ଟିକିଏ ମଡର୍ଣ୍ଣାଇଜ୍ କରାଗଲା। ଏହାର ମଡର୍ଣ୍ଣାଇଜ୍ କରାଗଲା କ'ଣ ନା କେମିତି ଭାରତବର୍ଷରେ ହିନ୍ଦୁ ମୁସଲିମମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା, ଶାନ୍ତି, ମୈତ୍ରୀ, ପ୍ରୀତିର ବାତାବରଣ ସୃଷ୍ଟି କରିବା ଏବଂ ସମାଜରେ ଅନେକତାରେ ଏକତାର ବାତାବରଣ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ଆମେ ସମସ୍ତେ ଭାରତୀୟ, ପରେ ଆମେ ମୁସଲିମ। ତେଣୁ ଇଏ ଜମିୟତ ଉଲମା ଓଡ଼ିଶା ଆଜି ତାର ଏକ ଗଭର୍ଣ୍ଣିଂ ବଡ଼ିର ସମ୍ମିଳନୀ ସ୍ଥାପନ କରିଛନ୍ତି ଆଜି ଆମର ୟୁନିଟ୍ 4 ମସଜିଦରେ।
ଆପଣ ଏଠୁ ସାରା ଭାରତରୁ କୋଉ କୋଉ ଜାଗାରୁ ଏଠି ଆସିଛନ୍ତି ସବୁ ଗେଷ୍ଟ?
ଆମର ଆଜିର ଗେଷ୍ଟ ହେଉଛନ୍ତି ଜମିୟତ ଉଲମା ହିନ୍ଦର ଜେନେରାଲ ସେକ୍ରେଟାରୀ, ମହାସଚିବ ମୌଲାନା ହାକିମୁଦ୍ଦିନ କାସମି ଏବଂ ଅନ୍ୟତମ ଆମର ଗେଷ୍ଟ ହେଉଛନ୍ତି ମୌଲାନା ଅବଦୁଲ ସଲାମ, ଯିଏକି ୱେଷ୍ଟବେଙ୍ଗଲ ଜମିୟତ ଉଲମାର ଜେନେରାଲ ସେକ୍ରେଟାରୀ। ତା ସହିତ ଆମର ଆସାମ, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶରୁ କିଛି ଆମର କର୍ମୀମାନେ ଯେଉଁ ଏଥିରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଆଉ ଆଜିର ଏ କାର୍ଯ୍ୟକ୍ରମଟିକୁ ସବୁଠାରୁ ଶ୍ରେୟ ଯାଉଛି ଜମିୟତ ଉଲମା ଓଡ଼ିଶାର ସଭାପତି ମୁଫ୍ତି ମହମ୍ମଦ ଗୁଫରାନ ଅଲି ଏବଂ ଏହାର ସାଧାରଣ ସମ୍ପାଦକ ମୌଲାନା ଆକ୍ରମ ତକି, ଯାହାଙ୍କର ଆହ୍ୱାନରେ ଆଜି ପୁରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଜମିୟତ ଉଲମାର କର୍ମୀମାନେ ଆସି ଏଠାରେ ଏକତ୍ରିତ ହୋଇଛନ୍ତି। ଏବଂ ଆମର ମୁଖ୍ୟ ଇଏ ସମ୍ମିଳନୀ କରିବାର କାରଣ ହେଉଛି, ଆମର ପାଞ୍ଚଟି ଦାବି ଅଛି, ଯେଉଁ ଦାବିଟା ଆମେ ଆମର 4.5 କୋଟିର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଆମର ହକ୍, ଆମର ଦାବି ଜଣାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମଟି ଆମେ କରିଛୁ। ସେ ପାଞ୍ଚ ଗୋଟି କାର୍ଯ୍ୟକ୍ରମ ହେଲା, first, 5% reservation in education and service. ଆମମାନଙ୍କର ମୁସଲମାନ ଯେଉଁ ମାଇନରିଟିଜ୍ ଅଛନ୍ତି, ସେମାନଙ୍କୁ ସର୍ଭିସ୍ ଏବଂ ଏଜୁକେସନରେ 5% ଆରକ୍ଷଣ ଦେବା ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟ ହେଲା formation of minority commission in Odisha. ଆମ ଓଡ଼ିଶାରେ ମାଇନରିଟି କମିଶନ ନାହିଁ, ଅଦର ଷ୍ଟେଟ୍ରେ ଅଛି। ତେଣୁ ଏଇଟା ଆମର ଦ୍ୱିତୀୟ ଦାବି। ତୃତୀୟ ହେଲା recognize of Maulvi certificate in passport. ଆମର ପାସପୋର୍ଟରେ ମୌଲଭି ସାର୍ଟିଫିକେଟ୍କୁ 10th standard ସହିତ ସମତୁଲ୍ୟ କରାଯାଉ ନାହିଁ। ତେଣୁ ଆମେ ଚାହୁଁଛୁ Maulvi equivalent to class 10th, Board of Secondary Education, Odisha. ତାପରେ instant posting on Urdu vacancies. ଆମର ବିଭିନ୍ନ ଗ୍ରାମରେ ଥିବା ଉର୍ଦ୍ଦୁ ସ୍କୁଲମାନଙ୍କରେ, ଯେଉଁ ମୁସଲିମ ଆଉ ମାଇନରିଟି ବହୁଳ ଅଞ୍ଚଳରେ ଯେଉଁ ଆମର ପ୍ରାଇମେରୀ ସ୍କୁଲ ଆଉ ହାଇସ୍କୁଲ ଅଛି, ସେଠି ଉର୍ଦ୍ଦୁ ଶିକ୍ଷକଙ୍କର ଅଭାବ ଅଛି। ଆମର ବହୁତ ମୌଲଭି ଯେଉଁମାନେ ପାସ୍ ଆଉଟ୍ ହେଇ ଅଛନ୍ତି, ସେମାନଙ୍କୁ ସ୍ଥାପନ କରାଯାଉ ଆଉ ଉର୍ଦ୍ଦୁ ସିଟ୍ଟାକୁ, ଆମର ଭ୍ୟାକେନ୍ସି ଯେଉଁଟାକୁ ଦୂରୀକରଣ କରାଯାଉ। ସବା ଶେଷରେ ରହିଲା to withdraw indecent dress code directive in schools. ଆମର ଏଜୁକେସନ୍ ଡିପାର୍ଟମେଣ୍ଟରେ ଡ୍ରେସ୍ କୋଡ଼୍ ଯେଉଁ ଲାଗୁ କରାଯାଇଛି, ଆମର ଝିଅ ପିଲାମାନଙ୍କୁ ଯେଉଁ ଟ୍ରାକ୍ ସୁଟ୍ ଆଉ ଗଞ୍ଜି ଗୁଡ଼ା ପିନ୍ଧେଇକି ଯେଉଁ ସ୍କୁଲକୁ ଯାଉଛନ୍ତି, ତାହା ଆମର ଇସଲାମ ଧର୍ମ ବିରୁଦ୍ଧରେ ଲାଗୁଛି। କାରଣ ଇସଲାମରେ ସ୍ତ୍ରୀ ଲୋକ ଏବଂ ଝିଅ ପିଲାମାନଙ୍କୁ ଏକ ବୁର୍ଖା ବା ଆମର ହିଜାବ ପିନ୍ଧିକି ସେମାନେ ନିଜର ଇଜ୍ଜତ ଆଉ ମାନ ସମ୍ମାନକୁ ଏକ ଉଚ୍ଚ କୋଟିର ଆମେ ମାନୁ। ତେଣୁ ଆମର ସ୍କୁଲମାନଙ୍କରେ ଯେଉଁ ଡ୍ରେସ୍ କୋଡ଼୍କୁ ଚେଞ୍ଜ କରାଯାଉ ଏବଂ ମୁସଲିମ୍ସ ମାଇନରିଟିଜ୍ର ଝିଅ ପିଲାମାନଙ୍କୁ ୟୁନିଫର୍ମରେ ହିଜାବ ପିନ୍ଧିବା ପାଇଁ ଆଲାଉ କରାଯାଉ। ଇଏ ହେଉଛି ଆମର ମୂଳ ଲକ୍ଷ୍ୟ ଆଉ ଏ ହେଉଛି ଆମର ଆଜିକାର ଯେଉଁ କାର୍ଯ୍ୟକ୍ରମର ବିଶେଷତ୍ୱ।
हमारे प्रोग्राम का इसका मकसद ये है कि मुस्लिम मुआशरे में सुधार, नौजवान जो नशाखोरी में मुब्तला हो रहे हैं, उनकी गिरफ्त कैसे की जाए, उनको कैसे सुधारा जाए, इसकी फ़िक्र और इसी के साथ साथ कुछ अहम मामलात ऐसे हैं जो सरकार से मुताल्लिक़ हैं। हमें चाहते हैं कि सरकार हमें वक्त दे और ख़ुसूसी मुलाकात में संजीदगी के साथ बैठकर बातचीत करें। वो मामला ये है कि इस वक्त स्कूल का जो यूनिफॉर्म आया, उसका गाइडलाइन आया है, हम ये समझते हैं कि ये इस्लामी और हिंदुस्तानी तहज़ीब के ख़िलाफ़ है। हुकूमत को इस पर संजीदगी के साथ सोचना चाहिए और एक तबके की फ़िक्र करनी चाहिए। और साथ ही साथ मौलवी सर्टिफिकेट का मामला है। इस इलाके के जो गुरबत लोग हैं, वो मौलवी सर्टिफिकेट हासिल करके एक ज़माने से पासपोर्ट बनाते थे और दूसरे ममालिक जाते थे और वहाँ से अपनी मईशत को दुरुस्त करते थे। लेकिन चंद सालों से पासपोर्ट ऑफिसर ने इसको एक्सेप्ट करना बंद कर दिया है। ये हमें समझ में बात नहीं आ रही है कि आखिर स्टेट गवर्नमेंट ने जिसको मैट्रिक के बराबर किया है, आखिरकार पासपोर्ट ऑफिसर इसे कैसे नहीं कबूल कर रहा है। इस पर भी बातचीत होनी है।
ଓଡ଼ିଶା ଶାଖା ତରଫରୁ ଗୋଟେ ବହୁତ ବଡ଼ ସମାରୋହ ହେଇ ଆମେ ଏଇ ସିଦ୍ଧାନ୍ତ କଲୁ ଯେ ଆମ ଓଡ଼ିଶା ସରକାରଙ୍କୁ ଆମେ ଆଜି ମେମୋରାଣ୍ଡମ୍ ଦେବୁ ଯେ ଆମ ମୁସଲମାନଙ୍କ ପ୍ରତି ଯାହା ଯାହା ଅବହେଳା ଅଛି, ତାକୁ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ପାଳନ କରିବେ। ମେମୋରାଣ୍ଡମରେ ଆମର ବିଶେଷ କଥା ଅଛି ଯେ ଆମର ମୁସଲମାନମାନଙ୍କ ପାଇଁ ରିଜର୍ଭେସନ୍, ମୁସଲିମମାନଙ୍କ ପାଇଁ ଏଜୁକେସନ୍ ଆଉ ଚାକିରିରେ, ସର୍ଭିସରେ ରିଜର୍ଭେସନ୍ ଆମକୁ ଦରକାର। ଆଉ ରିଜର୍ଭେସନ୍ ସହିତ ଆଉ ମାଇନରିଟିର ଉର୍ଦ୍ଦୁ ଭ୍ୟାକାନ୍ସି ପୋଷ୍ଟ ଯେତେ ଖାଲି ହେଉଛି, ଆଜି ପର୍ଯ୍ୟନ୍ତ ପୂରଣ ହେଉନି, ଯାହାଫଳରେ ଆମ ଉର୍ଦ୍ଦୁରୁ ବଞ୍ଚିତ ହେଉଛନ୍ତି ଆମ ଉର୍ଦ୍ଦୁ ପଢ଼ିବା ପାଇଁ ପିଲାମାନେ ସ୍କୁଲରେ। ଏଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ଆମେ ଅନୁରୋଧ କରିଛୁ ଯେ ସେ ଆମକୁ ଏ ଉର୍ଦ୍ଦୁ ଭ୍ୟାକାନ୍ସି, ମାଇନରିଟି ରିଜର୍ଭେସନ୍ ଆଉ ଆମର ମାଇନରିଟି କମିଶନ ପାଇଁ ବିଶେଷ କରି ଆମେ ଗୁରୁତ୍ୱ ଦେଇଛୁ। ଜମିୟତ ଉଲମାଏ ହିନ୍ଦ ଯେଉଁ ଅଛି, ମୁସଲିମ, ଓଡ଼ିଶା ମୁସଲିମମାନଙ୍କ ପାଇଁ ସବୁ ଜାଗାରେ ସେ ମୁସଲିମମାନଙ୍କ ବହିବୃତ୍ତ ପାଇଁ ସେମାନେ କାମ କରୁଛନ୍ତି। ଆଜି ଏଇ ମିଟିଂ ହେଲା, ଏଠି ଆମ 2000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାରୋହରେ ଯୋଗ ଦେଇ।
ବାହାରୁ କେତେ ଜଣ ଆସିଥିଲେ?
ଓଡ଼ିଶା ବାହାରୁ ଆମର ଯେତେ ଡିଗ୍ନେଟୋରିଜ୍ ଫେଲୋ, ସେମାନଙ୍କୁ ଡାକିଥିଲୁ। ଯେମିତି ବେଙ୍ଗଲର ପ୍ରେସିଡେଣ୍ଟ ଆସିଥିଲେ, ସବୁ ଷ୍ଟେଟ୍ର ପ୍ରେସିଡେଣ୍ଟ ମାନେ ଆସିଥିଲେ।
ଏଇଟା ପ୍ରତିବର୍ଷ ହୁଏ ନା ଏଇ ବର୍ଷ ହିଁ?
ପ୍ରତିବର୍ଷ ସବୁ ହୁଏ, କିନ୍ତୁ ଏ ବର୍ଷ ଖାସ କରି ଏ ମେମୋରାଣ୍ଡମ୍ ଦେବା ପାଇଁ ସମସ୍ତଙ୍କୁ ଡାକି ଥର କରାହେଇଛି, ବିଭିନ୍ନ ସେଲ୍ରୁ କରାହେଉଛି, କିନ୍ତୁ ଜମିୟତ ଉଲମା ହିନ୍ଦ ତରଫରୁ କରାହେଇନଥିଲା, ଏବେ କରାହେଉଛି।
Mohammad Numan Khan, president, Islamic development fund. ସେ ଦାବି, ଆମର ଦାବି ସେ ମେମୋରାଣ୍ଡମରେ ଆପଣଙ୍କୁ ଦିଆହେଇଛି ଦାବି। ଏବଂ ଆମେ ସଦାବେଳେ ଚାହୁଁଛୁ ଯେ ଆମ ଓଡ଼ିଶାରେ ଆମେ ସଦାବେଳେ ଭାରତବର୍ଷର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଆମ ଓଡ଼ିଶାର ସମସ୍ୟା ସହିତ ଆମେ ଯୋଡ଼ି ଜମିୟତ ଉଲମା ହିନ୍ଦ ଗୋଟିଏ ସଂସ୍ଥା ସାରା ଭାରତବର୍ଷରେ କାମ କରୁଛି, କିନ୍ତୁ ଓଡ଼ିଶାରେ ତା'ର ଶାଖା ରହିଛି। ତେଣୁ ସେଣ୍ଟର ସହିତ ଆମେ କିଭଳି ଭାବରେ ଆମର ଅରସଦ ମଦନୀ ସାହେବ ଜାଣିଥିବେ, ସେ ପ୍ରେସିଡେଣ୍ଟ, ତାଙ୍କ ସହିତ ମୋର ସଦାବେଳେ ପ୍ରତ୍ୟେକ ସପ୍ତାହରେ ପ୍ରତ୍ୟେକ ଇସ୍ୟୁ ଉପରେ ମୁଁ କଥା କରେ ତାଙ୍କ ସହିତ। କାରଣ ମେମୋରାଣ୍ଡମ୍ ଦିଆହେଇଛି ଏବଂ ମୋର ଆଜି ମଧ୍ୟ ମୁଁ ଯାଇ ଦେଇଛି ଏବଂ ଆଗାମୀ ଦିନରେ ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମୁଁ ଗୋଟେ ଆପଏଣ୍ଟମେଣ୍ଟ ପାଇଁ କହିଛି ଯେ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବି, ପାଣ୍ଡିଆନଙ୍କୁ ନୁହେଁ, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆମର ମାଇନରିଟିସ୍, ଓଡ଼ିଶାରେ ମାଇନରିଟିସ୍ର ଡେଭଲପମେଣ୍ଟ ପାଇଁ କ'ଣ ହେଇପାରିବ, ତା ପାଇଁ ମୁଁ ସ୍ୱତନ୍ତ୍ର ଗୋଟେ ତିଆରି କରିକି ଆଜି ମୁଁ ଆପଏଣ୍ଟମେଣ୍ଟ ପାଇଁ ଦେଇ ଆସିଛି, ଯାହାକି ସ୍ୱତନ୍ତ୍ର ଭାବରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ଡେଲିଗେସନ୍ ନେଇକି ଯାଇକି ଆମେ ସେଇଟା ବସିକି ତାଙ୍କ ସହିତ ଆମେ ସେଇଟା ସର୍ଟ ଆଉଟ୍ କରିବୁ। ବିଭିନ୍ନ ସମସ୍ୟା ଆମର ରହିଛି।
ମୋ ନାଁ ହବିବୁଲ୍ଲା ଖାନ। ମୁଁ ବିଜେଡ଼ି ମାଇନରିଟି ସେଲ୍ର ଜେନେରାଲ ସେକ୍ରେଟାରୀ ଅଛି ଏବଂ ଆମର ଜମିୟତୁଲ ଓଡ଼ିଶାର ମେମ୍ବର ଅଛି। ଦାବି ଉପରେ ଗ୍ରିଭାନ୍ସ ପବ୍ଲିକ ଦେଇଛନ୍ତି। ଆମେ ବି ସରକାରଙ୍କୁ, ପ୍ରଶାସନକୁ ଜଣେଇଛୁ। ଆମର ଆଶା ଅଛି ଯେ ବହୁତ ଶୀଘ୍ର ଦାବି ସରକାର ପୂରଣ କରିବେ ବୋଲି।
जिम्मेदार हजरत मौलाना मुफ्ती अबुल कासिम नोमानी साहब, हबीब दारुल देवबंद और हजरत मौलाना मुफ्ती मोहम्मद सलमान साहब मंसूरपुरी और पूरी निगरानी इसकी जमीयत हिंद के सदर मोहतरम हजरत मौलाना सैयद महमूद अली साहब फरमा रहे हैं। मुनज़्ज़म निज़ाम के तहत पूरे मुल्क को पांच जोन में बना करके उसके अंदर इंतहाई मेहनत कश असातिज़ा और तजर्बेकार जिम्मेदार हजरात की निगरानी में अमल जारी है। आपका सूबा भी जोन नंबर 3 में है। कलकत्ते में आप हजरात आए रहे होंगे वर्कशॉप में। अभी ज़िलाई वर्कशॉप का निज़ाम चल रहा है, जो मिसाली अजला में मुंतखब।